ଚପଲଟା ବଦଳିଲୁନି କାଇଁ? ବିଲ ଭିତରେ ଚପଲଟା ଫସଲ କିଆରିରେ ଚପଲଟା ପିନ୍ଧିନି।
କହୁନ କଣ ଟିକେ। ହଁ।
ଲେମ୍ବୁ ଗଛ।
ଏଇ ଟଗର ଗଛଟା ପୁରା ନଷ୍ଟ ହେଇଗଲା।
ଇଏ ଗଛରେ ନା ମା ସିନା ଏ ପୋଇକୁ କାଟିଦବା କଥା।
ଭଣ୍ଡା ସବୁ ଯିବ ବା।
ଲେମ୍ବୁ ଫୁଲ ହେଇଛି। ନାଇଁ ଯେ ମା, ଏ ଗଛ ନ କାଟିକି ଇଏ ଗଛ ନା ଅନାବନା ହିଁ ବଢୁଛି ବୋଲି ଏମିତି ସବୁ ହେଇଠି ବା ଲେମ୍ବୁ ସବୁ ଏଇ କଣାଟା ନା କଣ ଲେମ୍ବୁ। ଆମେ ବସିକିରି ବସି ପଡିଲେ କେହି ଜାଣିପାରିବେନି, ମାଙ୍କଡ ଭଳିଆ ଦେଖାଯିବ।
ଆଗ ତ
କୋଳି କୋଉଠି ଖାଇଦେଲ ଗୋଟେ ଦଉନା।
ହେବା।
ମଞ୍ଜିଟା ପକେଇଲେ ଭଲ ଲାଗିବ।
କୋଳି ସବୁ ଝଡ଼ିଯିବ।
କୋଳି ଗୁଡା ତୋଳି ନେଇଯିବା।
କୋଳି ବର୍ଷେ ଭଣ୍ଡା କୋଉ ରହିବ।
ଯାଦୁରା ଯାଦୁରା ହେଇଛି।
ଆଣୁନ।
ପୋକା ହେଇଯାଇଛି।
ନା, ସେପଟୁ ଆଣୁନା ଡାଳଟା। ଏମିତିଆ ଭିଡ଼ିଓ କରନି, ତମ ଭିଡ଼ିଓଟାରେ ବି।
କଣ କହିଲ? କଣ କହିଲ?
ୟାକୁ କିଏ ଚଢ଼େଇ ଥଣ୍ଟରେ ଖେଣ୍ଟିଛି, ମୁଁ ଖାଇବିନି। ଚଢ଼େଇ ଘଣ୍ଟା ଧର।
ବାପା ଖେଣ୍ଟି ଦେବେ।
ବାପା।
ଦେଖୁଛନ୍ତି ଆଜି ଖାଉଛନ୍ତି ବାପରେ।
କୋଉଠି ବାପା ନାହାନ୍ତି? ଏଇ ଡାଳୁ ସବୁ କୋଳି ତୋଳି ନେଇଗଲେ ହେଇଯାନ୍ତାନି। ମୁଁ ପାଚିଲାଟା ଖୋଜି ଖାଏ।
ତମର ଭିଡ଼ିଓ ଅଛି?
ନା, କଞ୍ଚା। ନା।
ଏ ଚନ୍ଦନ କାଠ ଖଣ୍ଡ ନେଲେ ହୁଅନ୍ତା।
ପୋଟଳ ଗୁଡ଼ା ଶୁଖିଗଲାଣି ପାଚିକିରି। ଏଇ ଯୋଉ ଚନ୍ଦନ ଗଛ। ଏ ପତ୍ର କଣ? ଏଇଟା ଚନ୍ଦନ ଗଛ।
ହୁଁ।
ପତ୍ର ବାସ ହଉନି, ଏଇଟା ବାସ ଚନ୍ଦନ ନୁହଁ। ପତ୍ର କେତେ ଯାହା ସବୁ ଉପାଡ଼ିବି ଯଦି କହୁନା, ମୁଁ ବସିକିରି ସେଇ କାମଟା କରିବି।
ହୁଁ।
କୋଉଠି ପୋଟଳ କାଇଁ ପାଉନି, ଆ ଭିତରେ ଦେଖାଯାଉନି। ଆଲୋ ବୋଉଲୋ, ଏଇ ଏଠି ଗୋଟେ ପୋଟଳ ପଡ଼ିଛି।
ଭୃଷଙ୍ଗ ପତ୍ର ନବ? ଆଁ? ଫ୍ରେଶ ବାଲା କାହିଁ ପୋକ ଖାଇ। ଭିତରେ ବଡ ବଡ ଅଛି ବା ପୋଟଳ।